ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କରୋନା ପାଇଁ ଗତବର୍ଷ ଭଳି ଏବର୍ଷ ମଧ୍ୟ ବିନା ଭକ୍ତରେ ହେବ ଏହି ରଥଯାତ୍ରା। ଏଥିପାଇଁ ଶ୍ରୀମନ୍ଦିର ଏବଂ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମା। ରଥଯାତ୍ରା ପାଇଁ ସମୁଦାୟ 65 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସହରକୁ 12ଟି ଜୋନ୍ରେ ବିଭକ୍ତ କରାଯିବ। ସହରର ମୁଖ୍ୟ ପ୍ରବେଶ ପଥ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଥିବା କୋଠାର ଛାତ ଉପରେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ମୁତୟନ କରାଯିବେ। ଆସନ୍ତାକାଲି ରାତି 8ଟାରୁ ମଙ୍ଗଳବାର ରାତି 8ଟା ପର୍ଯ୍ୟନ୍ତ ପୁରୀ ସହରରେ କର୍ଫ୍ୟୁ ଲାଗିବ। କୌଣସି ପର୍ଯ୍ୟଟକ କିମ୍ବା ଅତିଥି ପୁରୀ ସହରର ହୋଟେଲ, ଲଜ୍, ଧର୍ମଶାଳା, ଗେଷ୍ଟ ହାଉସ୍ରେ ରହୁଥିଲେ ଆଜି ସୁଦ୍ଧା ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କର୍ଫ୍ୟୁ ବଳବତ୍ତର ଥିବା ସମୟରେ ବଡ଼ଦାଣ୍ଡରେ ଯାନବାହନ ଚଳାଚଳ ଉପରେ କଟକଣା ଲଗାଯାଇଛି। ସେପଟେ ରଥଖଳାରେ ଦଣ୍ଡାୟମାନ ତିନି ରଥରେ ଏବେ ଶେଷ ସ୍ପର୍ଶ କାରିଗରମାନେ ଦେଉଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ପୁରୀ ଯିବା। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଏ ସମୀକ୍ଷା କ'ଣ ସବୁ କରାଯାଇଛି, ପ୍ରସ୍ତୁତି କିଭଳି ଭାବରେ ଚାଲିଛି ରଥଯାତ୍ରା ନିମନ୍ତେ? କର୍ଫ୍ୟୁ ତ ଲାଗିବ, ଏ ସୂଚନା ପୂର୍ବରୁ ମଧ୍ୟ ଦିଆଯାଇଛି ଏବଂ ଯେଉଁ ପର୍ଯ୍ୟଟକମାନେ ବା ବାହାରୁ ଆସିଥିବା କୌଣସି ବ୍ୟକ୍ତି ଯଦି ହୋଟେଲରେ, ଲଜ୍ରେ ବା ଧର୍ମଶାଳାରେ ରହୁଛନ୍ତି, ସେମାନଙ୍କୁ ଆଜି ସୁଦ୍ଧା ଖାଲି କରିବା ପାଇଁ କୁହାଯାଇଛି, ଛାଡ଼ିବା ପାଇଁ କୁହାଯାଇଛି, ସେ ବାବଦରେ ସୂଚନା ଚାହିଁବ ଏବଂ ରଥଖଳାରେ ରଥର ପ୍ରସ୍ତୁତିର କାର୍ଯ୍ୟ କ'ଣ ରହିଛି ସେ ବାବଦରେ ତାଜା ସୂଚନା କ'ଣ ରହିଛି?
ନିଶ୍ଚିତ, ଯେଉଁ ପୁରୀ ବଡ଼ଦାଣ୍ଡରେ ଯେଉଁ 41 ଗୋଟି ଲଜିଂ ଏବଂ ହୋଟେଲ ରହିଥିଲା, ତାଙ୍କୁ ଇନଷ୍ଟ୍ରକ୍ସନ୍ ଥିଲା ଯେ କୌଣସି ମତେ କୌଣସି ପର୍ଯ୍ୟଟକ ରହିବେ ନାହିଁ। ତେଣୁ ଆଜିଠାରୁ ସେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସମସ୍ତଙ୍କୁ କାଢ଼ି ଦିଆଯାଉଛି ଯେଉଁମାନେ କିଛିଟା ଅଛନ୍ତି। ଯଦି ଆମେ କହିବା ଏତେ ସଂଖ୍ୟାରେ, ମାତ୍ରାଧିକ ସଂଖ୍ୟାରେ ପର୍ଯ୍ୟଟକ ନାହାନ୍ତି ପୁରୀରେ। ଯେଉଁମାନେ ଆସୁଛନ୍ତି ଫ୍ଲୋଟିଂ ଭାବେ ଆସୁଛନ୍ତି ଏବଂ ଚାଲି ଯାଉଛନ୍ତି। ଏବଂ ଅନ୍ୟପଟେ 236ଟି ଯେଉଁ ଘର ରହିଥିଲା, ସେ ଘରର ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ସେ ତାଲିକା ଅନୁସାରେ ସେଇ ବ୍ୟକ୍ତି ବିଶେଷ ମାନେ ହିଁ ସେଇ ଘରେ ରହିବେ। କୌଣସି ମତେ ଆଡ଼ିସନାଲ ବ୍ୟକ୍ତି କେହି ସେ ଘର ଭିତରେ ରହିବେ ନାହିଁ। ତାପରେ କଡ଼ା କଟକଣା କରାଯାଇଛି। ଅନ୍ୟପଟେ ଆଜି ଯେଉଁ ଆଡ଼ିସନାଲ ଡିଜି ପୁରା ସମୀକ୍ଷା କରିଥିଲେ ପୋଲିସ ମୁତୟନକୁ ନେଇକରି, 65 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ଏବଂ ଏବେଠାରୁ ମଧ୍ୟ ଆମେ ଦେଖିଲୁଣୁ ଯେ ପୁରା ପୋଲିସ ମୁତୟନ ହେଇସାରିଲେଣି। 10 ଜଣ ଆଡ଼ିସନାଲ ଏସ୍ପି ଏବଂ ଡିଏସ୍ପି ରହିଛନ୍ତି, ଆଇଆଇସି ରହିଛନ୍ତି 222 ଜଣ। ଏବଂ ଏସବୁ ପ୍ରକ୍ରିୟା ପୁରାପୁରି ବଡ଼ଦାଣ୍ଡ ଏବଂ ବଡ଼ଦାଣ୍ଡ ଚତୁଃପାର୍ଶ୍ୱ, ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ରହିବେ ଏବଂ ଯେ ଯେଉଁ ଗଳି ଗୁଡ଼ିକ ରହିଛି ବଡ଼ଦାଣ୍ଡକୁ କନେକ୍ଟ କରି ଗଳି ଗୁଡ଼ିକ ସେଇ ସ୍ଥାନରେ ମୁତୟନ ହେବେ, ଯେମିତି କୌଣସି ଜଣେ କେହି ଭକ୍ତ ବଡ଼ଦାଣ୍ଡକୁ ଆସିବେ ନାହିଁ। ଏବଂ ଅନ୍ୟପଟେ ମୁଁ ପୁନର୍ବାର କହିବି ମୋ କ୍ୟାମେରା ପର୍ସନ ସୋମନାଥକୁ, ସେ ପୁରା ତିନି ରଥ ଉପରେ ପ୍ରୋଜେକ୍ଟ କରିବେ, ଦେଖେଇବେ ଯେ କିଭଳି ଭାବେ ତିନି ରଥ ପୂର୍ଣ୍ଣାଙ୍ଗ, ପୁରାପୁରି ପୂର୍ଣ୍ଣାଙ୍ଗ ହେଇସାରିଲେଣି। କେବଳ ଯେଉଁ ସିଂହାସନ, ଯେଉଁ ଚକା, ସେ ଚକା ଯେତେବେଳେ ରଥ ଆସିକି ଲାଗିବ ତା ପରବର୍ତ୍ତୀ ସମୟରେ ହିଁ ଚକା ଲାଗିବ, ଯେଉଁ ଚକା ଉପରେ ମହାପ୍ରଭୁ ବିଜେ କରିବେ। ପୁରା ଆପଣ ଦେଖନ୍ତୁ, ଆଗରେ ରହିଛନ୍ତି ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ହଳଦିଆ ଏବଂ ନାଲି କନାରେ ଆବୃତ ହୋଇଛନ୍ତି। ଠିକ୍ ପଛରେ ଦେବୀ ସୁଭଦ୍ରାଙ୍କ ରଥ ନାଲି ଏବଂ କଳା କପଡ଼ାରେ ଆବୃତ ହୋଇଛନ୍ତି, ମଣ୍ଡଣୀ କରାଯାଇଛି। ଠିକ୍ ତା ପଛରେ ରହିଛନ୍ତି ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ନାଲି ଏବଂ ସବୁଜ କପଡ଼ାରେ ପୁରାପୁରି ମଣ୍ଡଣୀ କରାଯାଇଛି। ଆମ ସହିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି। ପଦ୍ମନାଭ ତ୍ରିପାଠୀ ମହୋଦୟ, ଆଜି କିଭଳି ଭାବେ ଉଭା ଯାତ୍ରା ଅନୁଷ୍ଠିତ ହେଇଥିଲା? ଯାହା ମୋ ପାଖରେ ସୂଚନା ରହିଛି ଯେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ମଧ୍ୟ ଶେଷ ହେଇଗଲା, ଆସନ୍ତାକାଲି ସେନାପଟା ଲାଗି କରାଯିବ, ସକାଳ ଧୂପରେ ମହାପ୍ରଭୁଙ୍କର ଆଜ୍ଞାମାଳା ଆସିବ, ତିନି ବାଡ଼ରୁ ଆଜ୍ଞାମାଳା ଆସିବ। ସେ ପ୍ରକ୍ରିୟା କିଭଳି ରହିବ, ସେ ପରିବେଶ କିଭଳି ରହିବ?
ନିଶ୍ଚିତ ଭାବରେ ଆଜିଠାରୁ ଗୋଟେ ଚଳଚଞ୍ଚଳ ଅବସ୍ଥା। ସେ ପାଖରେ ଅନ୍ତରପ୍ରଦେଶରେ ମହାପ୍ରଭୁଙ୍କର କେବଳ ହେଉଛନ୍ତି ବୃହତ ବନଖଲାଗି ଆଜି ଅନୁଷ୍ଠିତ ହେବେ। ବୃହତ ବନଖଲାଗି ପରେ ଆସନ୍ତାକାଲି ସକାଳକୁ ଅପେକ୍ଷା ପୂଜା ପଣ୍ଡା ତ୍ରୟ ତିନୋଟି ଆଜ୍ଞାମାଳ ସକାଳ ଧୂପ ପରେ ନେଇ ଆପଣ ଯେଉଁ ରଥ ହେଲେ ଦେଖାଉଥିଲେ, ସେ ରଥତ୍ରୟ ସେ ପାଖରେ ଚାହିଁକିରି ବସିଲେଣି ଯେ କେତେବେଳେ ହେଉଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାରକୁ ଆସିବେ। ତେଣୁ ସେ ଅପେକ୍ଷା କରିଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥଙ୍କର, ବଡ଼ବାଡ଼ ସାଆନ୍ତଙ୍କର, ଭଗବତୀଙ୍କର ତିନୋଟି ଆଜ୍ଞାମାଳ ଯେତେବେଳେ ଶୁଦ୍ଧଭୂତ ଭାବରେ ସାମନ୍ତ ପୂଜା ପଣ୍ଡା ନେଇକି ଯିବେ, ଲାଗି ହେବା ପରେ ନିର୍ଦ୍ଦେଶ ହେଇଗଲା ପ୍ରଭୁଙ୍କର ଯାତ୍ରା ପାଇଁ।
ମାନେ ଯାତ୍ରା ଆରମ୍ଭ ହେଇଗଲା, କେବଳ ମହାପ୍ରଭୁ ବିଜେ କରିବେ ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା କରିବେ।
ନିଶ୍ଚିତ ଭାବରେ ଏଇଥିରୁ ଆମେ ଅନୁମାନ କଲେ ଯେ ମହାପ୍ରଭୁଙ୍କର କେବଳ ନିର୍ଦ୍ଦେଶକୁ ଅପେକ୍ଷା ଆଜ୍ଞାମାଳ ପାଇଁ। ତେଣୁ ପ୍ରଭୁ ସେ ପାଖରେ ସଜାଗ ହୋଇସାରିଲେଣି। ଗୋଟେ ଦୁଃଖର କଥା, 3 ଦିନ ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ ପାଇପାରିଥାନ୍ତେ ଏ ବର୍ଷ, ଯେହେତୁ ହେଉଛନ୍ତି ନବଯୌବନ ଦର୍ଶନ ଗତକାଲି ହେଇଥିଲା, ଆଜି ଅମାବାସ୍ୟା, ଯାହାକି ମଳ ଅମାବାସ୍ୟା। ତେଣୁ ମଳ ଅମାବାସ୍ୟାରେ ଯେମିତି ରୀତିନୀତି ହେବା କଥା ହେବ, କେବଳ ବିଶେଷ ହେଉଛନ୍ତି ବୃହତ ବନକ ଲାଗି।
କିନ୍ତୁ ଦୁଃଖ ବିଡ଼ମ୍ବନାର କଥା ହେଉଛି ଯେ ଚଳିତ ବର୍ଷ ନବଯୌବନ ଦର୍ଶନ କରିବାର ସୁଯୋଗ ପାଇଲେନି, ଯାହା ଆମେ ମଧ୍ୟ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଉଥିଲୁ।
ନିଶ୍ଚିତ ଭାବରେ ଯେଉଁ କଥା ମଧୁସୂଦନ ଆପଣ କହୁଛନ୍ତି ଯେ ଆଜ୍ଞାମାଳ ଆସିବ, ଆଜ୍ଞାମାଳ ଆସିବା ପରେ ତିନି ରଥକୁ ଶ୍ରୀମନ୍ଦିର ସମ୍ମୁଖକୁ ଅଣାଯିବ, ସିଂହଦ୍ୱାର ସମ୍ମୁଖକୁ ଅଣାଯିବ, ଇଏ ଯେଉଁ ନୀତି ରହିଛି ଇଏ କେତେବେଳେ ଅନୁଷ୍ଠିତ ହେବ, ନୀତି ନିର୍ଘଣ୍ଟ ସେ ବାବଦରେ କ'ଣ କରାଯାଇଛି ଏବଂ ଯେହେତୁ ତିନି ରଥକୁ ଟାଣିବା ପାଇଁ ମଧ୍ୟ ସେବାୟତମାନେ ଆସନ୍ତାକାଲି ଯିବେ ଏବଂ ଟାଣିକି ତାକୁ ସିଂହଦ୍ୱାର ପର୍ଯ୍ୟନ୍ତ ଆଣିବେ, ତ ଆମେ ଜାଣିବା ପାଇଁ ଚାହିଁବୁ ଯେ ସବୁ ସେବାୟତ ଯେଉଁମାନେ ରଥ ଟଣା କାର୍ଯ୍ୟରେ ସେବେ ବି ରଥ ଟଣା ଦିନ ମଧ୍ୟ ଯେଉଁଦିନ ଗୁଣ୍ଡିଚା ଯାତ୍ରା ହେବ ସେଦିନ ମଧ୍ୟ ରହିବେ, ସମସ୍ତଙ୍କର କୋଭିଡ ଟେଷ୍ଟ ସରିଗଲାଣି ନା ଆହୁରି କିଛି ବାକି ବି ଅଛି?
ଗଜପତି ମହାରାଜ ଯିଏ ଆହ୍ୱାନ ଦେଇଥିଲେ ଯେ କିଭଳି। ନିଶ୍ଚିତ ପକ୍ଷରେ କୋଭିଡ ଟେଷ୍ଟ ଯେଉଁ ସମସ୍ତଙ୍କର ପ୍ରାୟ ସମସ୍ତଙ୍କର ଶେଷ ହୋଇଗଲାଣି। ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ସେମାନେ ମଧ୍ୟ ନେଇଛନ୍ତି, ଟୀକାକରଣ ତାଙ୍କର କରାଯାଇଛି ଏବଂ ସେମାନେ ମଧ୍ୟ ପ୍ରସ୍ତୁତ। କାରଣ ଆଜି ମଧ୍ୟ ସେବାୟତମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ପୁରାପୁରି ପ୍ରସ୍ତୁତ ରହିଛନ୍ତି। ପ୍ରଚଣ୍ଡ ରୌଦ୍ରରେ ମଧ୍ୟ ସେମାନେ ଆସିବେ ଏବଂ ରଥ ଟାଣିବେ। ଯଦି ବା ଆସନ୍ତାକାଲି ଯେଉଁ ରଥତ୍ରୟ ଯେଉଁ ସିଂହଦ୍ୱାରକୁ ଆସିବେ, ସେଇ ରଥତ୍ରୟକୁ ସେବାୟତମାନେ ଟାଣିବେ ନାହିଁ, ପୋଲିସ ବାହିନୀ ମାନେ ଟାଣିବେ, ଯାହା ଆମ ପାଖରେ ଏପର୍ଯ୍ୟନ୍ତ ସୂଚନା ଅଛି।
ଆଚ୍ଛା,
କାରଣ ଯେତେବେଳେ ସକାଳ ଧୂପ ଶେଷ ହେବ, ପ୍ରାୟ 10ଟାରୁ 11ଟା ସମୟରେ ହିଁ ମହାପ୍ରଭୁଙ୍କ ରଥତ୍ରୟକୁ ଟଣାଯିବ। ପାଖାପାଖି 2ରୁ 3 ଘଣ୍ଟା ସମୟ ଲାଗିବ ଏବଂ ତାପରେ ସିଂହଦ୍ୱାରରେ ପହଞ୍ଚିଲା ପରେ ଅନେକ କାର୍ଯ୍ୟ ରହିଛି, ରଥକୁ ସଜଡ଼ା ଯିବ ଏବଂ ରଥର ଯଦି କିଛି ଡିଫେକ୍ଟ ଆସିଥିବ ତାକୁ ମଧ୍ୟ ସଜଡ଼ା ଯିବ, ଚକା ବିଜେ ହେବେ, ଚକାକୁ ଲଗାଯିବ। ଅନ୍ୟପଟେ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ଯେଉଁ ସେବାୟତମାନେ ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ରଥ ଟାଣିବେ ସେମାନେ ପୁରାପୁରି ପ୍ରସ୍ତୁତ ରହିଛନ୍ତି। ତାଙ୍କ ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅଗ୍ନିଶମ ବାହିନୀକୁ ପୁରାପୁରି ପ୍ରସ୍ତୁତ କରାଯାଇଛି, ଯେମିତି ପାଣି ପୁରାପୁରି ଛିଞ୍ଚନ କରିବେ ଏବଂ ତାଙ୍କୁ ଗାମୁଛା ଦିଆଯିବ, ମାସ୍କ ଦିଆଯିବ ଏବଂ ଅନେକ ଜାଗାରେ ତାଙ୍କର ରେଷ୍ଟ ସେଡ୍ ମଧ୍ୟ କରାଯାଇଛି। ଯେଉଁ ଯେଉଁ ଜାଗାରେ କିଛି ସମୟ ରଥ ରହିବ ସେ ଜାଗାରେ ରେଷ୍ଟ ନେବା ପାଇଁ ସେବାୟତମାନଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଶୁ ଚିକିତ୍ସାଳୟ ମଧ୍ୟ ବାଟରେ ବାଟରେ କରାଯାଇଛି। ତେଣୁ ଯଦି କୌଣସି ଅଘଟଣ ଘଟିବ, ସାମାନ୍ୟତମ ଯଦି ଆଘାତ ପାଇବେ, ତାହେଲେ ମଧ୍ୟ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ଆଉ କିଛି ସମୟ ପରେ ବଡ଼ସିଂହାର ଭୋଗ ପ୍ରାୟ ଶେଷ ହୋଇଗଲାଣି। ପୁରାପୁରି ମନ୍ଦିର ଭିତରକୁ ଆଉ କେହି ଯିବେ ନାହିଁ, ଯେଉଁ ସେବାୟତମାନେ ବିଶେଷ କରି ମଧ୍ୟ ଯିବେ ନାହିଁ। ତେଣୁ ଭିତରେ ବନକ ଲାଗି ଆଜି ମଧ୍ୟ ଦ୍ୱିତୀୟ ଥର ପାଇଁ ଦତ୍ତ ମହାପାତ୍ର ସେବକମାନେ ବନକ ଲାଗି କରିବେ, ଶ୍ରୀମୁଖକୁ ଶୃଙ୍ଗାର କରିବେ। ଯେହେତୁ 3 ଦିନ ଧରିକିରି ବନ ରହିଛି ନବଯୌବନ ଦର୍ଶନ, ଆଜି ମଧ୍ୟ ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରିବେ ଦତ୍ତ ମହାପାତ୍ର ସେବକମାନେ।
ଆଜି ସୁସଜ୍ଜିତ କରାଯିବ ଏବଂ ବନକ ଲାଗି ପରେ ଆସନ୍ତାକାଲି ଯେତେବେଳେ ଆଜ୍ଞାମାଳ ଆସିବ ସେତେବେଳେ ସିଂହଦ୍ୱାର ସମ୍ମୁଖକୁ ଟଣାଯାଇ ତିନି ରଥଙ୍କୁ ଅଣାଯିବ ଏବଂ ଏହି ଯାତ୍ରା କେଉଁଠି ଆମେ କହିପାରିବା ଆପାତତଃ ଆରମ୍ଭ ହୋଇଗଲାଣି ଚଳିତ ବର୍ଷ ପାଇଁ ଏବଂ ସେ ମାହୋଲ, ସେ ପରିବେଶ ମଧ୍ୟ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି ଶ୍ରୀକ୍ଷେତ୍ରରେ ବର୍ତ୍ତମାନର ଯେଉଁ ମାହୋଲ ରହିଛି।
ଏବଂ ଆସନ୍ତାକାଲି ସେନାପଟା ଲାଗି ଯେଉଁ ରହିଥାଏ ମହାପ୍ରଭୁଙ୍କ ସୁରକ୍ଷା ପାଇଁ ସେନାପଟା ଲାଗି କରାଯିବ।
ବହୁତ ବହୁତ ଧନ୍ୟବାଦ। ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ପୁରୀରୁ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ, ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।